ଓଡ଼ିଶା ଆସୁଛି ବିଜୁବାବୁଙ୍କ ଡାକୋଟା ବିମାନ। ଡାକୋଟାକୁ କୋଲକାତା ବିମାନ ବନ୍ଦରରୁ ଭୁବନେଶ୍ୱର ଆଣିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା ସପ୍ତାହ ସୁଦ୍ଧା ଏକ ସ୍ୱତନ୍ତ୍ର ଟ୍ରକ୍ରେ ଏହାକୁ ଅଣାଯିବ। ଗତକାଲି ଡାକୋଟା ବିମାନର ଦୁଇଟି ଇଞ୍ଜିନ୍ ଖୋଲାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ପଡ଼ି ରହିଥିବା ବିଜୁବାବୁଙ୍କ ଡାକୋଟା ବିମାନର ବିଭିନ୍ନ ଅଂଶ ଖୋଲିବା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଜାଣନ୍ତି ଯେ ଗତ କିଛି ଦିନ ଧରି ଏହି ବିମାନର ବିଭିନ୍ନ ଅଂଶକୁ ଖୋଲାଯାଇଛି ଏବଂ ଏହି ବିମାନ ଖୋଲିବା କାର୍ଯ୍ୟରେ ପ୍ରାୟ 10 ଜଣ ଯନ୍ତ୍ରୀ ନିୟୋଜିତ ଅଛନ୍ତି ଏବଂ ଆଶା କରାଯାଉଛି ଯେ ଆସନ୍ତା ସୋମବାର ପରେ ଏହି ବିମାନକୁ ଭୁବନେଶ୍ୱର ନିଆଯିବ। ତେଣୁ ବର୍ତ୍ତମାନ କାର୍ଯ୍ୟ ତତ୍ପରତାର ସହିତ ଚାଲିଛି ଏବଂ ଆଜି ଜଣାପଡ଼ିଛି ଯେ ଡାକୋଟା ବିମାନର ଦୁଇଟି ଇଞ୍ଜିନକୁ ଖୋଲାଯାଇଛି ଏବଂ ଡେଣାକୁ ଖୋଲାଯାଇଛି ଏବଂ ଯେଉଁ ପର୍ଯ୍ୟାୟରେ କାର୍ଯ୍ୟ ଚାଲିଛି ତାହା ଖୁବ୍ ଶୀଘ୍ର ଶେଷ ହେବ ଏବଂ ବିଜୁବାବୁଙ୍କ ଏହି ସ୍ମୃତି ଚିହ୍ନିତ ଡାକୋଟା ବିମାନ ଓଡ଼ିଶା ଯିବ ଏବଂ ସେଥିପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ମଧ୍ୟରେ ବିମାନ ବନ୍ଦର କର୍ତ୍ତୃପକ୍ଷ କିପରି ଅନୁମତି ଦିଆଯିବ ସେ ବିଷୟରେ ପଦକ୍ଷେପ ନିଆଯାଇଛି ଏବଂ ଯାହା ଜଣାପଡ଼ିଥିଲା ଯେ ଦୁଇଟି ଟ୍ରକ୍ ଯୋଗେ ଏହି ଡାକୋଟା ବିମାନ ଭୁବନେଶ୍ୱର ଯିବ, ସେଥିପାଇଁ ଓଡ଼ିଶା ସରକାର ଏବଂ ପଶ୍ଚିମବଙ୍ଗ ସରକାର ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ଭୂମିକା ପାଳନ କରିଛନ୍ତି ଏବଂ ଯେଉଁ ପର୍ଯ୍ୟାୟରେ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଯେଉଁ ବିମାନର ବିଭିନ୍ନ ଅଂଶକୁ ଖୋଲିବା ପାଇଁ ଯେଉଁ ଭାବେ କାର୍ଯ୍ୟ ଚାଲିଛି, ଆଶା କରାଯାଉଛି ଖୁବ୍ ଶୀଘ୍ର ଏହି ବିମାନ ଭୁବନେଶ୍ୱର ଯିବାର ବ୍ୟବସ୍ଥା କରାଯିବ। ଏବଂ ଆଜି ଦୁଇଟି ଇଞ୍ଜିନ୍, ଯେଉଁ ଇଞ୍ଜିନ୍ କି ଖୋଲିବାର ବିଶେଷ ଗୁରୁତ୍ୱପୂର୍ଣ୍ଣ ଥିଲା, ତାହା ଆଜି ସମ୍ପନ୍ନ ହୋଇଛି। ତେଣୁ ପ୍ରତ୍ୟେକ ଖୁସି ଯେ ବିମାନର ଯେଉଁ ଲକ୍ଷ୍ୟମାତ୍ରା ଥିଲା ଏବଂ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଭୁବନେଶ୍ୱର ଯିବାର ଥିଲା, ତାହା ସଫଳ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହୁଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।